ଆଜ୍ଞା, ଏଇଟା ଗୋଟେ ରାଜନୈତିକ ଆକ୍ରୋଶ। ଦେଖନ୍ତୁ, କାଲି ରାତି 8ଟା ବେଳକୁ ଜଷ୍ଟ ମାନେ ଆନାଉନ୍ସ କରାହେଇଛି, ନୋଟିସ୍ ତ କିଛି ଦିଆଯାଇନି। ମୁଁ ଯାହା ଏଠି ଖବର ନେଲି, ଖାଲି ଟିକେ ଆନାଉନ୍ସ କରିଛନ୍ତି। ସେ ଆନାଉନ୍ସ ବି କାହାକୁ ଭଲ ଭାବରେ ଶୁଭାଯାଇନି। ଲୋକ ନିଜର ବ୍ୟବସାୟୀମାନେ ନିଜର ଜିନିଷ ଉଠେଇ ବି ପାରିନାହାନ୍ତି। ଆଜି ପାହାନ୍ତିଆ 4ଟାରୁ ଆସିକି ଭଙ୍ଗାରୁଜା ଆରମ୍ଭ କରିଦେଇଛନ୍ତି। ମୋତେ ଯେତେବେଳେ ଖବର ମିଳିଲା, ମୁଁ ତୁରନ୍ତ ଧାଇଁକି ଆସିଲା ବେଳକୁ ଅଲରେଡ଼ି ସବୁ ଭଙ୍ଗା ସରିଛି। ପୋଲିସ, ଏତେ ବଡ଼ ପୋଲିସ ଫୋର୍ସ ସମସ୍ତେ ଆସିକି ମାନେ ଭଙ୍ଗାରୁଜା କରିଦେଇଛନ୍ତି। ତ କ'ଣ ଇଏ ନିର୍ବାଚନ, ପୌର ନିର୍ବାଚନ ସରିଛି କି ନାହିଁ, ତା ପରଦିନ ଆସି ତୁମେ ଗୋଟେ ସେ ବାବର୍ଚ୍ଚିଖାନାକୁ ଭାଙ୍ଗିଦେଲ, ଆଜି ଆସିକି ପୁରା ହାଟଟାକୁ ନଷ୍ଟ କରିଦେଲ। କେତେ ଛୋଟ ଛୋଟ ଗରିବ ଲୋକମାନେ, ବ୍ୟବସାୟୀମାନେ, ସେମାନେ ବ୍ୟବସାୟ କରି ନିଜ ପେଟ ପାଟଣା କରୁଛନ୍ତି। ତ ମୋର ପ୍ରଶ୍ନ ଏଠି ବିଏମ୍ସିକୁ, ବର୍ତ୍ତମାନ ମୁଁ ବିଏମ୍ସିକୁ ପ୍ରଶ୍ନ କରୁଛି, ସୁଲୋଚନା ମ୍ୟାଡ଼ାମ୍, ଆପଣ ମେୟର ହେଲା ପରେ ଇଏ କ'ଣ କାଣ୍ଡ କାରଖାନା ଆପଣ କରୁଛନ୍ତି? ଏହା କ'ଣ ଆପଣ ଲୋକଙ୍କ ସୁରକ୍ଷା ଦେଖୁଛନ୍ତି? ଏହା କ'ଣ ଲୋକଙ୍କର ଥଇଥାନ କରୁଛନ୍ତି? ଲୋକଙ୍କ ରୋଜଗାର ତ ଦେଉନାହାନ୍ତି, ଲୋକଙ୍କର ପେଟକୁ ଆପଣ ଲାତ ମାରୁଛନ୍ତି। ଏବେ ଏଇମାନଙ୍କୁ, ଯେଉଁମାନଙ୍କୁ ଆପଣ ଏଇଭଳି ଉଚ୍ଛେଦ କରିଛନ୍ତି, ଏମାନଙ୍କର ଥଇଥାନ କରିବା ଅଧିକାର ଆପଣଙ୍କର, ଆପଣ ହିଁ କରିବେ ୟାଙ୍କର ବନ୍ଦୋବସ୍ତ।
କେତେ ପାଖାପାଖି ଦୋକାନ ଥିଲା ମ୍ୟାଡ଼ାମ? କେତେ ଲୋକ?
ବହୁତ ଗୁଡ଼ିଏ ଆଜ୍ଞା ଦୋକାନ ଥିଲା ଏଇଠି, 50ରୁ ଅଧିକ। ମୁଁ ନିଜେ ଏଇ ହାଟକୁ ଆସେ, ମୁଁ ପ୍ରାୟ ମଝି ମଝିରେ ଆସେ ବି, ମୁଁ କିଣାକିଣି କରେ। ସବୁ ବ୍ୟବସାୟୀଙ୍କ ସହିତ ମୁଁ ମଧ୍ୟ ଜଡ଼ିତ ଥିଲି ଏଇଠିରେ। ସମସ୍ତଙ୍କ ଦୁଃଖ ଯାହା, ପୋଲିସ ପୁଣି ତାଙ୍କୁ ଆସିକି ମାରଧର କରିକି ତାଙ୍କ ପିଲାକୁ, ତାଙ୍କ ସ୍ୱାମୀକୁ ସବୁ ନେଇକି ଥାନାରେ ବାଡ଼ାପିଟି କରୁଛନ୍ତି। ଏଠି ସେ ମା ମାନେ କାନ୍ଦାକଟା କରୁଛନ୍ତି। ସେ ଯେତେବେଳେ ମୁଁ ପୋଲିସ ଜଣେ ଭଉଣୀଙ୍କୁ ପଚାରିଲି, ଇଏ କାହିଁକି ଆପଣ ଏଇଭଳି ଆକ୍ରୋଶମୂଳକ କାହିଁକି ପଦକ୍ଷେପ ନେଉଛନ୍ତି, ସେ କହୁଛନ୍ତି ନା, ସେ ପିଲାଟି ଆମକୁ ଏମିତି ମିସବିହେଭ୍ କଲା। ଆଜ୍ଞା, ଏଇଟା କ'ଣ ସିଚୁଏସନ୍? ତାର ପେଟ ପାଟଣାକୁ ଲାତ ମାରୁଛି, ସେ କ'ଣ ତମର ସୁନ୍ଦର ଚେହେରା ଦେଖିକି ଏବେ କମେଣ୍ଟ କରିପାରିବ? ଏଇଟା କେତେ ମିଛ କଥା କୁହାଯାଉଛି। ତ ଏମିତି ଏତେ ଅନ୍ୟାୟ ଅତ୍ୟାଚାର କାହିଁକି? ଏମିତି ଅନ୍ୟାୟ ଅତ୍ୟାଚାର ପ୍ଲିଜ୍ ରୋକନ୍ତୁ। ଏମିତି ଲୋକଙ୍କୁ ପ୍ରତି ହିଂସା ଦେଖାନ୍ତୁ ନାହିଁ। ଆପଣ ମାନେ ଯେମିତି ଭାବରେ ସମସ୍ତଙ୍କ ଥଇଥାନ କରିବା କଥା, ଦୟାକରି ଥଇଥାନ କରନ୍ତୁ।
ଲୋକ ଚଳୁଛନ୍ତି, ଏଇଥିରୁ ନେଇକି ଲୋକ ଚଳୁଛନ୍ତି। ଆମେ କଣ କରିବୁ, କଣ ଖାଇବୁ, ପିଲା ଛୁଆ ସଂସାରକୁ ନେଇ ଆମେ କେମିତି ବଞ୍ଚିବୁ ଆମେ?
ନିଶ୍ଚିତ ଭାବରେ ବିନା ନୋଟିସ ଦୋକାନ ତ ଭଙ୍ଗା ହଉଛି। ତାରି ଭିତରେ ଗୋଟେ ଜିନିଷ ବୁଝି ହଉନି ବିଜୟଲକ୍ଷ୍ମୀ, ଯେତେବେଳେ ଅନେକ ଜାଗାରେ ଦୋକାନ ରହିଛି, ଅନେକ ଜାଗାରେ ଉଠା ଦୋକାନ ରହିଛି, ସେଥି ଭିତରେ ଝାରପଡ଼ାର ଯୋଉ ବଡ ରହିଛି, ସିଏ ଦୋକାନ ଉପରେ ଓ ଦୋକାନୀ ଲୋକଙ୍କ ଉପରେ ରାଗ କଣ ପାଇଁ?
ଇଏ ସେ ଗଭର୍ଣ୍ଣମେଣ୍ଟରେ ନ ମାଡି ବସିଛି, ସମସ୍ତେ ଗଭର୍ଣ୍ଣମେଣ୍ଟରେ ମାଡି ବସିଛନ୍ତି।
କିନ୍ତୁ କିଛି ଗୋଟେ ଚିତ୍ର ଦେଖିବାକୁ ଚାହିଁ, ଯୋଉ ଚିତ୍ର ଆପଣଙ୍କୁ ବି ନିହାତି ବ୍ୟଥିତ କରିପାରେ। ଇଏ ହଉଛି ମୋ ବାମ ପଟରେ ଜଣେ ମହିଳା ଠିଆ ହେଇଛନ୍ତି, ପାଖରେ ଗୋଟେ କୋଳରେ ଗୋଟେ ଛୋଟ ଛୁଆକୁ ଧରିଛନ୍ତି, ଆଖିରେ ଲୁହ ରହିଛି ଏବଂ ଇଏ ଚିତ୍ର ଆପଣ ଅନୁମାନ କରିପାରୁଥିବେ କାହିଁକି ଲୁହ ରହିଛି।
ମୁଁ ଗୋଟେ କଥା କହିବି, ଦେଖନ୍ତୁ ସାର୍,
ସିଧା ତାଙ୍କରି ମୁହଁରୁ ଶୁଣିବା କାରଣ କଣ ରହିଛି। କାନ୍ଦୁଛନ୍ତି କାହିଁକି?
ଦେଖନ୍ତୁ, ମୋ ସ୍ୱାମୀ ଗୋଟେ ମାର୍କେଟରେ ଗୋଟେ ଦୋକାନ କରିଥିଲେ। ଆମେ ଦିନ ସେଇଥିରୁ ଯାହା ପଇସା ରୋଜଗାର କରୁଥିଲୁ, ଆମେ ସେଇଥିରୁ ଚଳୁଥିଲୁ ଘର।